ଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀ। ତ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପକେଇଦେଲି। ଆପଣମାନେ ବି ଏମିତି ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ରେସିପିଟି ଆପଣମାନଙ୍କୁ ମୁଁ ଆଶା କରୁଛି। ତ ଲାଷ୍ଟକୁ ମୁଁ ଗରମ ମସଲା ପକେଇଦେଲି, ଦେଖିପାରୁଥିବେ। ତ ଆପଣମାନେ ବଡ଼ pamphlet ମାଛର ରେସିପି ଆପଣ ତିଆରି କରିଥିବେ, ଏଇଟା ଛୋଟ pamphlet ମାଛର ରେସିପି ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ ଆଣ୍ଡ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ନେକ୍ସଟ ରେସିପି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାକି ମୋର ନୋଟିଫିକେସନ୍ ପହଞ୍ଚିଯିବ।